ଲାଡ ଆଉ ତାର ଝିଅ ଗୁଡ଼ିଆ ଦୁହେଁ ଗୋଟିଏ ନଦୀ କୂଳରେ ବସି କଥା ହେଉଥାନ୍ତି। ଝିଅ, ତୋର ଏବେ ବାହା ହେବାର ବୟସ ପାଖେଇ ଆସିଲାଣି। ଜଙ୍ଗଲରେ ମୁଁ ପ୍ରାୟ ସବୁ ଚଢ଼େଇମାନଙ୍କୁ ତୋ ବାହାଘର କଥା କହିଥିଲି। ମୋର ତ ଗୋଟିଏ ବୋଲି ଝିଅ, ଯୋଉଠିକି ଯାଉ ସେ ତ ପୁଣି ଭଲରେ ରହିବ ନା ନାହିଁ? ସେଥିପାଇଁ ମୁଁ କହିଥିଲି ଗୋଟେ ଭଲ ପୁଅ ଚଢ଼େଇ ଦେଖି ତୋ ପାଇଁ ବାହାଘର କରିବି। ତୋ ବାହାଘର କଥା ଶୁଣି ମିଠୁ ଭଉଣୀ ସାଙ୍ଗେ ସାଙ୍ଗେ ମୋତେ ଗୋଟେ ଭଲ ପ୍ରସ୍ତାବ ବି ଦେଇଛନ୍ତି।
ମା, ମୋର ତ ଏବେ ବାହା ହେବାର ନାହିଁ। ମୋର ତ ଆହୁରି କେତେ ପଢ଼ାପଢ଼ି ବାକି ଅଛି।
ହେଲେ ଗୁଡ଼ିଆ, ତୋର ଯଦି ମୁଁ ସମୟରେ ବାହାଘର ନ କଲି, ତାହେଲେ ଜଙ୍ଗଲର ସବୁ ଚଢ଼େଇମାନେ କ'ଣ କହିବେ ଜାଣିଚୁଟି? ସେ କହିବେ, ବଢ଼ିଲା ଝିଅକୁ ପାଖରେ ଧରି ରଖିଛି, ହେଲେ ବାହାଘର କଥା ଚିନ୍ତା କରୁନି।
ମା, ଯୁଗ ଆସି କୋଉଠି ପହଞ୍ଚିଲାଣି। ଜଙ୍ଗଲରେ ସବୁ ଚଢ଼େଇମାନେ କ'ଣ କହୁଛନ୍ତି, ସେଥିରୁ ଆମର କ'ଣ ଯାଉଛି?
ହଉ ହଉ, ତୁ ମୋ ସହିତ ଏକଥା ପାଇଁ ଆଉ ଏତେ ଯୁକ୍ତି କରେନି। ଚାଲେ ଘରକୁ, ମୁଁ ତୋ ପାଇଁ କେତେ କ'ଣ ବନେଇଛି। ମୁଁ ଯାଇ ଘରେ ତୋ ପାଇଁ କିଛି ଖାଇବାକୁ ବାଢ଼ି ଦଉଛି, ତୁ ସାଙ୍ଗେ ସାଙ୍ଗେ ହାତ ମୁହଁ ଧୋଇ ଟିକେ ଖାଇ ନବୁ। ଲାଡ ନିଜ ଝିଅ ପାଇଁ ଘରକୁ ଆସି ଖାଇବା ବାଢ଼ିଦିଏ ଆଉ ତାର ଝିଅ ଆନନ୍ଦରେ ଖାଉଥାଏ।
ମା, ତୁମେ କେତେ ସ୍ୱାଦିଷ୍ଟ ରାନ୍ଧୁଛ। ମୁଁ ଶାଶୁଘରକୁ ଗଲେ ଏମିତି ଖାଦ୍ୟ କ'ଣ ଆଉ ଖାଇପାରିବି? ସେଥିପାଇଁ ମୁଁ କହୁଛି, ମୁଁ ଆଉ କେବେ ବି ବାହା ହେବିନି। ତମର ମୋର ଆମେ ଏଇ ଘରେ ସାଙ୍ଗ ହୋଇକି ରହିବା।
ମା ଝିଅ କଥାବାର୍ତ୍ତା ହେବା ସମୟରେ ଗୋଟେ ସୁନ୍ଦର ପ୍ରଜାପତିଟିଏ ତାଙ୍କ ଘରକୁ ପଶି ଆସେ।
ଏ ସୁନ୍ଦର ପ୍ରଜାପତି, ତୁମେ କୋଉଠୁ ଆସିଲ? ତୁମେ କ'ଣ ବାଟ ଭୁଲି ଆମ ଘରକୁ ଆସିଛ ହେରି?
ନା ନା, ମୁଁ ବାଟ ଭୁଲି ତୁମ ଘରକୁ ଆସିନି। ଦୟାକରି ମୋତେ କିଛି ସମୟ ପାଇଁ ତୁମ ଘରେ ଲୁଚେଇ ରଖିଦିଅ। ହେଲେ କ'ଣ ପାଇଁ? ତୁମେ କ'ଣ ପାଇଁ କାହାଠୁ ଲୁଚିବାକୁ ଚାହୁଁଛ? ମୁଁ କହିବି, ମୁଁ ପଛରେ ତୁମକୁ ସବୁ ବୁଝାଇ କହିବି। ହେଲେ ଏବେ ମୋତେ ସାଙ୍ଗେ ସାଙ୍ଗେ କୋଉଠି ଲୁଚିବାକୁ ଜାଗା ଦିଅ। ଲାଡ ସାଙ୍ଗେ ସାଙ୍ଗେ ଗୋଟେ ଝୁଡ଼ି ଭିତରେ ପ୍ରଜାପତିଟିକୁ ଲୁଚାଇ ରଖିଦେଲା। ସତକୁ ସତ କାଳୁ କାଉ ଲାଡର କବାଟ ଆସି ବାଡ଼ାଏ। ଲାଡ କିଏ ସେ କବାଟ ବାଡ଼ଉଥିବାର ଜାଣି ସେ ସାଙ୍ଗେ ସାଙ୍ଗେ ବାହାରକୁ ଯାଏ। କିଏ ତୁମେ? ତୁମେ ମୋର ଘର କବାଟ କ'ଣ ପାଇଁ ବାଡ଼ଉଥିଲ?
ମୁଁ ଗୋଟିଏ ସୁନ୍ଦର ପ୍ରଜାପତିଟିଏ ରଖିଥିଲି। ସେ ପଞ୍ଜୁରୀରୁ ବାହାରି ଆସିଥିଲା। ବାଟ ନ ଜାଣି ସେ ବୋଧେ ତୁମ ଘର ଭିତରେ ପଶିଗଲା।
ହେଲେ ଆମ ଘରକୁ ତ କୋଉ ପ୍ରଜାପତି ଆସିନି। ତୁମେ ବୋଧେ ଜାଣିପାରିଲନି, ସେ ଏଇ ଘର ପଟ ଦେଇ ଜଙ୍ଗଲ ଆଡ଼େ ପଳେଇଥିବ। କାଳୁ ଲାଡ ମୁହଁରୁ ଏମିତି କଥା ଶୁଣିବା ମାତ୍ରେ ସେ ସାଙ୍ଗେ ସାଙ୍ଗେ ଜଙ୍ଗଲ ଭିତରକୁ ପ୍ରଜାପତିକୁ ଖୋଜିବା ପାଇଁ ଉଡ଼ିଗଲା। ହେ ପ୍ରଜାପତି, ତୁମକୁ ସେ କାଳୁ କାଉ କ'ଣ ପାଇଁ ଖୋଜୁଛି?
ମୁଁ ତୁମକୁ ମୋ ବିଷୟରେ କହୁଛି, ତୁମେମାନେ ଶୁଣ। ଦିନେ ଜଙ୍ଗଲ ଭିତରକୁ କାଳୁ କାଉ ଯାଇଥିଲା ଆଉ ସେ ଗଛ ମୂଳରେ ପଡ଼ି ପାଣି ପାଣି ବୋଲି ଚିତ୍କାର କରୁଥିଲା।
ପାଣି, ପାଣି, ପାଣି।
ସେ ଗଛରେ ମୁଁ ବସା ବାନ୍ଧି ରହୁଥିଲି। କାଳୁର ବିକଳ ରଡ଼ି ଶୁଣି ମୁଁ ଆଉ ସହିପାରିଲିନି। ମୁଁ କିଛି ପାଣି ଆଣି କାଳୁ ପାଖକୁ ଆସିଲି। ଏଇ ନିଅ, ତୁମେ କିଛି ପାଣି ପିଇଦିଅ। କାଳୁ ବହୁତ ଶୋଷିଲା ଥିବାରୁ ସେ ସାଙ୍ଗେ ସାଙ୍ଗେ ପାଣି ପିଇଦେଲା।
ହେ ପ୍ରଜାପତି, ତୁମେ ମୋର ଆଜି ଜୀବନ ରଖିଲ। ତୁମେ ଯଦି ଆଜି ଠିକ୍ ସମୟରେ ପାଣି ଦେଇନଥାନ୍ତ, ତାହେଲେ ତ ମୁଁ ମରିଯାଇଥାନ୍ତି। ଯେହେତୁ ତୁମେ ମୋର ଆଜି ଜୀବନ ରଖିଲ, ତାହେଲେ ତୁମର ମୋର ଆଜିଠାରୁ ବନ୍ଧୁ ହେଲେ। ଆମେ ତ ଆଜିଠାରୁ ବନ୍ଧୁ। ମୁଁ ତ ତମ ଘର ଦେଖିଲି, ତୁମେ ଏଇ ଗଛରେ ବସା ବାନ୍ଧି ରହୁଛ।
ହଁ, ମୁଁ ଏଇ ଗଛରେ ହିଁ ବସା ବାନ୍ଧି ରୁହେ। ମୋତେ ମୋ ବସାରେ ରହିବାକୁ ଭାରି ଭଲ ଲାଗେ।
ତାହେଲେ ଆଜି ଚାଲ, ଆଜି ମୁଁ ମୋ ଘର ତୁମକୁ ବୁଲେଇ ଦେବି।
ମୁଁ ତ କାଳୁର ଉଦ୍ଦେଶ୍ୟ ସେ ସମୟରେ କିଛି ବି ବୁଝିପାରିନଥିଲି। କାଳୁ ତ ମନେ ମନେ ଭାବୁଥିଲା,
ଆରେ, ଏ ପ୍ରଜାପତି ତ ଭାରି ସୁନ୍ଦର ଦେଖାଯାଉଛି। ଯଦି ମୁଁ ଆକୁ ନେଇ ବଜାରରେ ବିକ୍ରି କରେ, ତାହେଲେ ମୁଁ ବହୁତ ଟଙ୍କା ପାଇବି।
ସତକୁ ସତ କାଳୁ ତା ଘରକୁ ମୋତେ ଡାକି ନେଇ ଗୋଟେ ପିଞ୍ଜରା ଭିତରେ ବନ୍ଦୀ କରି ରଖିଦେଲା।
ଆରେ ପ୍ରଜାପତି, ତତେ ମୋ ପ୍ଲାନ୍ଟା କେମିତି ଲାଗିଲା?
ଆରେ ଅତ୍ୟାଚାରୀ କାଉ, ମୁଁ ତତେ ମରଣ ମୁହଁରୁ ବଞ୍ଚେଇଲି, ଆଉ ତୁ ମତେ ଠକିଲୁ। ମୁଁ ଦିନେ ନା ଦିନେ ଏ ପଞ୍ଜୁରୀ ଭିତରୁ ନିଶ୍ଚୟ ବାହାରିବି, ଆଉ ସେତେବେଳେ ତତେ ମୋ ହାତରୁ କେହି ବି ବଞ୍ଚେଇ ପାରିବେନି।
ଦିନେ ନା ଦିନେ ନୁହେଁ, ତୁ ଏ ପଞ୍ଜୁରୀରୁ କେବେ ହେଲେ ବି ବାହାରକୁ ବାହାରି ପାରିବୁନି। ସାମାନ୍ୟ ପ୍ରଜାପତିଟେ ହେଇ ତୋର ଏଡ଼ ବଡ଼ କଥା।
ଆଜି ଯାଏଁ ହେଇଗଲା, ମୁଁ କେତେ ଚେଷ୍ଟା କଲି ସେ ପିଞ୍ଜରା ଭିତରୁ କେମିତି ମୁଁ ବାହାରକୁ ଆସିବି, ହେଲେ ମୁଁ ବାହାରି ଆସିପାରିନଥିଲି। ଆଜି ଯେତେବେଳେ ମୁଁ ସୁଯୋଗ ପାଇଲି, ସେତେବେଳେ ଆଉ କ'ଣ ହାତ ଛଡ଼ା କରିଥାନ୍ତି? ମୁଁ ସିଧା ସେ ପିଞ୍ଜରାରୁ ବାହାରି ଉଡ଼ି ଆସିଲି।
ତମେ ତ ଏକଦମ ଠିକ୍ କରିଛ। ଖାଲି ତ ଖସି ଆସିଲେ ଚଳିବନି, ସେ କାଳୁ କାଉକୁ ଗୋଟେ ପାନି ଦେବାକୁ ପଡ଼ିବ।
ହଁ, ଆଜି ଯେତେବେଳେ ମୁଁ ତା ପିଞ୍ଜରାରୁ ଖସି ଆସିଛି, ତାହେଲେ ତାର ଦଣ୍ଡ ପାଇବାର ଦିନ ଦୂର ନୁହଁ।
ପ୍ରଜାପତିଟି ଲାଡ଼ ଘରେ କିଛି ଦିନ ରହିଲା। ସେହି ଭିତରେ ଗୁଡ଼ିଆର ତାର ବହୁତ ଭଲ ସାଙ୍ଗ ମଧ୍ୟ ହେଇଗଲେ। ଗୁଡ଼ିଆର ତାର ସାଙ୍ଗ ହୋଇ କେମିତି କାଳୁକୁ ପାନେ ଦେବେ ସବୁବେଳେ ଭାବୁଥାନ୍ତି। ଜାଣିଲୁ ଗୁଡ଼ିଆ, ଆମେ ସେ କାଳୁ କାଉକୁ ଜମାରୁ ହେଲେ ପାରିବାନି। ସେ ଯେତେବେଳେ ଶୋଇଥିବ, ସେତେବେଳେ ହିଁ ତାର ଘରେ ପଶି ଆମେ ତାକୁ ଉଠେଇ ନେଇ ଆସିବା।
ତାହେଲେ ଆମେ ଆଉ ଡେରି କ'ଣ ପାଇଁ କରିବା? ଆଜି ରାତିରେ ହିଁ ତାକୁ ଉଠେଇ ନେଇ ଆସିବା।
ରାତି ଯେମିତି ହେଲା, ଗୁଡ଼ିଆ ଆଉ ପ୍ରଜାପତି ସିଧା ଯାଇ କାଳୁର ଘରେ। ଗୁଡ଼ିଆ, ଆଉ ଡେରି କଲେ ଚଳିବନି। ଚାଲେ, ତା ଗୋଡ଼କୁ ତୁ ଧରେ ଆଉ ତା ମୁଣ୍ଡକୁ ମୁଁ ଧରିବି। ସିଧା ନେଇ ପୋଖରୀ ପାଖ ଗଛରେ ତାକୁ ବାନ୍ଧିଦେବା।
ସତକୁ ସତ ଗୁଡ଼ିଆ ଆଉ ପ୍ରଜାପତି କାଳୁକୁ ନେଇ ପୋଖରୀ ପାଖରେ ଥିବା ଗଛରେ ବାନ୍ଧିଦେଲେ।
ଏସବୁ କାମ ସରୁ ସରୁ ସକାଳ ତ ହେଇଗଲାଣି। ଏଥର କାଳୁର ନିଦ ଭାଙ୍ଗିବ। ଯାହା କହ ଗୁଡ଼ିଆ, ତୁ ଯାହା କଲୁ ଏକଦମ ଠିକ୍ କଲୁ। କାଳୁ ଯଦି ବେଶୀ ଛାଟିପିଟି ହେବ, ସିଧା ଏକାବେଳେ ପାଣି ଭିତରେ ପଡ଼ିବ।
ଯିଏ ଯେମିତି କାମ କରିବ, ସିଏ ସେମିତି ହିଁ ଫଳ ପାଇବ। ଏଥିରେ କିଛି ଭାବିବାର ନାହିଁ।
ଆରେ, କିଏ କୋଉଠି ଅଛ, ମୋତେ ବଞ୍ଚାଅ! ଏ ଅବସ୍ଥା ମୋର କିଏ ସେ କଲା? କାହାର ଏତେ ବଡ଼ ସାହସ? ଯଦି ଏ ଦଉଡ଼ା ଛିଡ଼େ, ତାହେଲେ ତ ମୁଁ ସିଧା ଯାଇକି ପାଣି ଭିତରେ।
କାଳୁ ସେ ଗଛରେ ସେମିତି ଓହଳିକି ରହିଥାଏ ଆଉ ବଞ୍ଚାଅ ବଞ୍ଚାଅ ବୋଲି ଚିତ୍କାର କରୁଥାଏ। ଗୁଡ଼ିଆ, ଆମେ ସେ କାଳୁକୁ ବହୁତ ସମୟ ହେଲାଣି ସେ ଗଛରେ ବାନ୍ଧିକି ରଖିଛେ। ଚାଲେ, ଆମେ ତାକୁ ଏବେ ଖୋଲିଦେବା। ମୁଁ ତାର ଆଉ ଏ ଚିତ୍କାର ଶୁଣିପାରୁନି।
ହେଲେ ପ୍ରଜାପତି, ତମେ କ'ଣ ତାକୁ କ୍ଷମା କରିଦେଲ?
ହଁ, ମୁଁ ତାକୁ କ୍ଷମା କରିସାରିଲାଣି। ମୋ ମନରେ ଆଉ ତା ପାଇଁ କୌଣସି ବି ରାଗ ନାହିଁ।
ପ୍ରଜାପତି, ସତରେ ତମ ହୃଦୟ କିନ୍ତୁ ବହୁତ ବଡ଼।
ଗୁଡ଼ିଆ ଆଉ ପ୍ରଜାପତି ସାଙ୍ଗେ ସାଙ୍ଗେ ଯାଇ କାଳୁକୁ ସେ ଦଉଡ଼ାରୁ ଖୋଲିଦେଲେ।
ସତରେ ପ୍ରଜାପତି, ତୁ ମୋତେ ଜଙ୍ଗଲରେ ପାଣି ମନ୍ଦେ ଦେଇ ବଞ୍ଚେଇଥିଲୁ, ପୁଣି ଆଜି ବି ମୋର ତୁ ଜୀବନ ରଖିଲୁ। ମୁଁ ଯାହା ଭୁଲ କରିଛି, ତୁ ଦୟାକରି ମୋତେ କ୍ଷମା କରିଦେ। ମୁଁ ଆଉ ଏମିତି କେବେ ବି କରିବିନି। ଚାଲେ, ଆଜିଠାରୁ ଆମେ ସତସତିକା ବନ୍ଧୁ ହୋଇ ରହିବା।
ସତକୁ ସତ ସେବେଠାରୁ କାଳୁ କାଉ ଓ ପ୍ରଜାପତି, ତାଙ୍କ ସହିତ ଗୁଡ଼ିଆ, ଏ ତିନି ଜଣ ଯାକ ବନ୍ଧୁ ହୋଇ ରହିଲେ। ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରି ଦେଇଯିବାକୁ ଜମାରୁ ହେଲେ ଭୁଲିବେନି।